ହାଏ ଫ୍ରେଣ୍ଡସ୍, ନମସ୍ତେ। ମୁଁ ଅମର। ଚାଲନ୍ତୁ ଆମେ ଦେଖିବା ଆଉ ଏକ ଦୁର୍ଗା ମଣ୍ଡପ, ନୟାପଲ୍ଲୀ ଦୁର୍ଗା ମଣ୍ଡପ ନାମରେ ପରିଚିତ। ଚାଲନ୍ତୁ ଯିବା, ଦୁର୍ଗା ମାଙ୍କ ଦର୍ଶନ କରିବା। ଏହା ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ। ରାଜକୀୟ ସାଜସଜ୍ଜାରେ ସୁସଜ୍ଜିତ ନୟାପଲ୍ଲୀ ଦୁର୍ଗା ମଣ୍ଡପ। ବହୁତ ସୁନ୍ଦର। ପ୍ରବଳ ଭିଡ଼। ଏ ଭିତରକୁ ଯିବା, ଦେଖିବା, ମାଙ୍କର ଦର୍ଶନ ବି କରିବା। ମାଙ୍କ ଦର୍ଶନ କରିବା ବର୍ତ୍ତମାନ। ଇଏ ହେଉଛି ନୟାପଲ୍ଲୀ ଦୁର୍ଗା ମଣ୍ଡପର ସମ୍ପୂର୍ଣ୍ଣ ଚିତ୍ର।
ଠିଆ ହୁଅନ୍ତୁ, ଆଗକୁ ଯାଇ ଫଟୋ ଉଠେଇବ, ପୁରା ଫାଷ୍ଟ ଦିଅ ଫଟୋ ଉଠେଇବ।
ଛୁଆଙ୍କୁ ଦେଇଛ 70ଟା ମେଢ଼ ଦେଖିବ, ଦେଖିବ ତ?
ଆଁ?
70ଟା ମେଢ଼ ଦେଖିବା ପାଇଁ ଛୁଆଙ୍କୁ କହିଛ।
ଯେତିକି ସମ୍ଭବ ସେତିକି ଦେଖେଇଦେବି।
ୟା ପରେ କ'ଣ ଦେଖିବା? ନୟାପଲ୍ଲୀ ଦେଖିଲେ, ବରମୁଣ୍ଡା, ନୟାପଲ୍ଲୀ, ଆଉ ଗୋଟେ ଦେଖିନାହାନ୍ତି। ୟା ପରେ କ'ଣ ଦେଖିବା?
ଆହୁରି ବହୁତ ଅଛି।
ଏ ଯେଉଁ ରେଟ୍ରେ ଭିଡ଼, ବହୁତ ଦେଖେଇଦେବ, ମୁଁ ଦେଖିବି ତମକୁ ଖାଲି। ଫାଷ୍ଟ ତିନିଟା ଚାରିଟା ଖଣ୍ଡେ ଦେଖିବା, ଲାଷ୍ଟ ଆଉ ଦେଖିବା। ଯାଉ ଭିତରକୁ ପଶିକି ଦେଖିପାରୁଛନ୍ତି। ରସୁଲଗଡ଼ରେ ଗାଡ଼ି
ପ୍ରବଳ ଭିଡ଼। ପୁରା ରାଜକୀୟ ଭାବରେ ସଜାସଜା ହେଇଛି ନୟାପଲ୍ଲୀ।
ଆଇଲେ
ନିଶ୍ଚିତ।
ଭାବରେ ଆପଣମାନଙ୍କ ମନକୁ ଭଲ ଲାଗିବ। କେତେ ସୁନ୍ଦର ସାଜସଜ୍ଜା। ହଳଦୀ କଲରକୁ କଫି କଲରର ମିଶ୍ରଣ, ଆଟ୍ରାକ୍ଟିଭ ଡିଜାଇନ, ଅତି ସୁନ୍ଦର ଆଉ ଅତି ମନୋରମ ଦୃଶ୍ୟ ଦେଖିବା ପାଇଁ ମିଳୁଛି।